ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ପାର୍ଶାଳୀ ପଞ୍ଚାୟତ ନିୟମଗିରି ପାହାଡ଼ିଆ ଅଞ୍ଚଳରେ ବସବାସ କରୁଥିବା ୟଙ୍ଗରିଆ କନ୍ଧ ଗାଁଗୁଡ଼ିକ ଆଜକୁ 77 ବର୍ଷ ହେଲା 12ଟି ଗାଁକୁ ବିଜୁଳି ଆଲୁଅ ସାତସପନ ହୋଇଯାଇଛି। ଶୋଷ ମେଣ୍ଟାଉଛି ପାହାଡ଼ ଝରଣା ପାଣି। ଏହି ପଞ୍ଚାୟତରେ 32 ଖଣ୍ଡ ଗାଁ, ସେଥିମଧ୍ୟରୁ 12 ଖଣ୍ଡ ଗାଁକୁ ଏବେ ବି ବିଜୁଳି ଆଲୁଅ, ସ୍ୱାସ୍ଥ୍ୟ, ଶିକ୍ଷା ପହଞ୍ଚି ପାରୁନାହିଁ। ଯୋଜନା କଣ ଏମାନେ ବୁଝନ୍ତି ନାହିଁ। ଗଣ୍ଡିଏ ଖାଇବା ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା, ବର୍ଷା, ଶୀତ, କାକରରେ ସଂଘର୍ଷ କରନ୍ତି। ଏଠାକା ଲୋକେ କେତେବେଳେ ଜଙ୍ଗଲୀ ଖାଦ୍ୟ ଖାଇ ଭୋକ ମେଣ୍ଟାଉଛନ୍ତି ତ କେତେବେଳେ ବାଉଁଶ କରଡ଼ି, ଛତୁ କନ୍ନା କସଲା। ଏଭଳି ଲୋକଙ୍କ ଦୁଃଖ କଷ୍ଟ ବୁଝିବ କିଏ? କାହାକୁ ଗୁହାରି କରିବେ? ସରକାର ଯୋଜନା ଉପରେ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏମାନେ କୌଣସି ଯୋଜନା ପାଇପାରୁନାହାନ୍ତି। ଏହାକୁ ନେଇ ନିୟମଗିରି ସଭାପତି ଲଦ ସିକକା ପ୍ରକାଶ କରିଛନ୍ତି। ଏବେ ବି ଗାଁ ଗୁଡ଼ିକରେ ବିଜୁଳି ଆଲୁଅ ପହଞ୍ଚି ପାରିନାହିଁ। ଏହି ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସରକାରଙ୍କୁ ଅନୁରୋଧ କି ତୁରନ୍ତ ଏହି ଗାଁଗୁଡ଼ିକୁ ବିଜୁଳି ସଂଯୋଗ ଦିଅନ୍ତୁ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।